ଆଜ୍ଞା ନମସ୍କାର। ଅନ୍ଧକାର ନଥିଲେ ଆଲୋର ଉପସ୍ଥିତି ଏବଂ ମହତ୍ତ୍ୱକୁ ବୁଝି ହୁଏ ନାହିଁ। ଅନ୍ଧକାର ନଥିଲେ ଆଲୋର କିଛି ଅର୍ଥ ହିଁ ନାହିଁ। ଜୀବନର ଅନ୍ଧକାରମୟ ଦିଗଟି ନଥିଲେ କେହି କେବେ ଆଲୋକିତ ବା ଉଜ୍ଜ୍ୱଳ ଦିଗଟି ଖୋଜନ୍ତି ନାହିଁ। ଜୀବନ ପାଇଁ ଉଭୟଟିର ଆବଶ୍ୟକତା ରହିଛି। ପରସ୍ପର ପରସ୍ପରର ପରିପୂରକ, ବିପରୀତ ନୁହେଁ। ଆମକୁ ଅନ୍ଧକାରକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଅପେକ୍ଷା ଆଲୋକର ଉପସ୍ଥିତି ପାଇଁ ସକାରାତ୍ମକ ଦିଗକୁ ଅନୁଭବ କରିବାକୁ ହେବ। ଅନ୍ଧକାର ମଧ୍ୟରୁ ହିଁ ଆଲୋକର ସୃଷ୍ଟି। ଅନ୍ଧକାର ନଥିଲେ ଆଲୋକର ଉପସ୍ଥିତିକୁ କେହି କେବେ ଉପଭୋଗ କରିପାରନ୍ତେ ନାହିଁ। ଆଲୋକ ଏବଂ ଅନ୍ଧକାରର ସମାହାରରେ ଦିନ ରାତିର ସୃଷ୍ଟି। ରାତି ନଥିଲେ ଦିନର ମହତ୍ତ୍ୱ ବୁଝି ହେବ ନାହିଁ। ଦିନ ନଥିଲେ ରାତିର ବିଶ୍ରାମ କେତେ ଜରୁରୀ, ତାହା ମଧ୍ୟ ବୁଝି ହେବ ନାହିଁ। ତେଣୁ ଉଭୟ ଭଲ ମନ୍ଦ, ଆଲୋକ ଅନ୍ଧାର, ଦୁଃଖ ସୁଖ ମଣିଷ ପାଇଁ ନିହାତି ଆବଶ୍ୟକ। କୌଣସି ଗୋଟିକରେ ସଂସାର ଚାଲେ ନାହିଁ। ସେଥିପାଇଁ ଉଭୟ ଭଲ ମନ୍ଦର ସମାହାର ଦରକାର। ସବୁବେଳେ କେବଳ ନିଜର ସ୍ୱାର୍ଥଟି ପୂରଣ ହେଉଥିବ ବୋଲି ଭାବିଲେ ଜୀବନର ଅନେକ ସମସ୍ୟା ଆସିବାଟା ନିଶ୍ଚିତ। ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେବା ଅତ୍ୟନ୍ତ କଷ୍ଟକର ଏବଂ ଅଧିକାଂଶ ସମସ୍ୟା ନିଜ ଆଚରଣରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଦିନ ଆଉ ରାତି ଭଳି ସୁଖ ଆଉ ଦୁଃଖକୁ ସମ୍ମୁଖୀନ ହେବା ପାଇଁ ଆମ ପାଖରେ ଧୈର୍ଯ୍ୟ ରହିବା ଆବଶ୍ୟକ। ନମସ୍କାର।